ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଟି ପତ୍ରପେଣ୍ଡି ଯାତ୍ରା ଆରମ୍ଭ ହେବା ସହ ଶୁଭାରମ୍ଭ ହୋଇଛି। ତେବେ ଗତଥର ପରି ଚଳିତ ବର୍ଷ ମଧ୍ୟ ମହାମାରୀ କୋଭିଡ ଯାତ୍ରାର ଚମକକୁ ଫିକା ପକାଇ ଦେଇଛି। କେବଳ ଦେବ ଦମ୍ପତିଙ୍କ ଶୁଭ ବିବାହ ଆୟୋଜନର ବିଧି ତଥା ପରମ୍ପରା ରକ୍ଷା ପାଇଁ ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା। ନନ୍ଦପଡ଼ାର ଶ୍ରୀ ଶ୍ରୀ ବମବରାଳ ବାଲୁକେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ବରପିତା ରାମଚରଣ ମିଶ୍ରଙ୍କ ସମେତ ସପ୍ତର୍ଷିମାନେ କନ୍ୟା ଅନ୍ୱେଷଣରେ ଚଳିତ ବର୍ଷର କନ୍ୟା ପିତାମାତା ଗୋପାଳ ଚନ୍ଦ୍ର ସାହୁ ଏବଂ ପ୍ରମିଳା ସାହୁଙ୍କ ବୈଦ୍ୟନାଥ ଛକସ୍ଥିତ ବାସଭବନକୁ ଯାଇଥିଲେ। ସେଠାରେ ବିଧି ମୁତାବକ ସମସ୍ତ ରୀତିନୀତି ଅନୁଷ୍ଠିତ ହେବା ପରେ ବରପକ୍ଷଙ୍କ ତରଫରୁ ଅଣାଯାଇଥିବା ସର୍ଗିପତ୍ର କନ୍ୟା ପିତାମାତା ଗ୍ରହଣ କରିବା ସହ ଶିବ ବିବାହ ପାଇଁ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଥିଲା। ଏଥିସହ ପତ୍ରପେଣ୍ଡି ଶୋଭାଯାତ୍ରାରେ କେବଳ ଶଙ୍ଖ ଘଣ୍ଟ ସାମିଲ ଥିବାବେଳେ କରୋନା କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରାଯିବା ସହ ସମସ୍ତେ ପତ୍ରପେଣ୍ଡି ଯାତ୍ରାରେ ମାସ୍କ ପିନ୍ଧିଥିବା ଦେଖା ଦେଇଥିଲା।
ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମର ପଥରପେଣ୍ଡି ଯାତ୍ରା ହେଲା। ଆମେ ବାଲୁଙ୍କେଶ୍ୱର ପ୍ରାଙ୍ଗଣରୁ ମାନେ ଶିବଙ୍କର ଯେଉଁ ତମ୍ବା ଥାଳ, ଯୋଗୀ ଥାଳ ଅଛି, ସେ ଯୋଗୀ ଥାଳରେ ଶିବଙ୍କର ଫୁଲ ବେଲପତ୍ର ରଖିକି ଆମେ ସର୍ଗୀପତ୍ର ସେଠି ରଖିଲୁ। ଆଉ ରୂପା ଗିନାରେ ଚନ୍ଦ୍ର ରଖିକରି ଆମର ବରପିତା ରାମଚରଣ ମିଶ୍ର ସେ ପରାତକୁ ଧରିକି ଆମେ ବୈଦ୍ୟନାଥ ଛକ ଗୋପାଳ ସାହୁଙ୍କର ଘରକୁ ଆମେ ପହଞ୍ଚିଲୁ। ସର୍ଗୀପତ୍ରଟା ହେଉଛି, ଯେତେବେଳେ ଶିବଙ୍କର ପଣି ଅଜା ଶିତିକଣ୍ଠ ଦେବ ଜଙ୍ଗଲକୁ ବୁଲବା ଲାଗି ଯାଇଥିଲେ, ସେତେବେଳେ ଘୋର ଅନ୍ଧକାର ହେଇଥିଲା। ତ ଗୋଟେ ଝିଅଟାକର ମାନେ କାନ୍ଦଣା ଶୁଣିଲେ। ଶୁଣିଲା ପରେ ସେ ଯାଇକିରି ଦେଖିଲେ ଯେ ପାର୍ବତୀଙ୍କର ମା ହେଉଛନ୍ ମଇନା ଦେବୀ, ସେ ପାର୍ବତୀଙ୍କୁ ଶାଳବଣ ତଳେ ପ୍ରସବ କରିଛନ୍ତି। ତାପରେ ସେ ଗୋଟେ 72ଟା ସର୍ଗୀପତ୍ର ନେଇକରି ହିମାଳୟ ପାଖକୁ ଗଲେ। ହିମାଳୟ ପାଖକୁ ଗଲେ, ତାଙ୍କୁ କହିଲେ, ତୋର ଗୋଟେ ଅଳିଅଳ ଝିଅଟି ହେଇଛି, ଆମେ ଆମର ଦେବଦେବ ମହାଦେବଙ୍କର ପାଇଁକି ତୋର ଝିଅକୁ ଆମେ ମାନେ ବୋହୂ କର୍ମୁ ବୋଲି ସେ କହିଲେ। ଆଉ ସେଠୁ ଆମର ପଥରପେଣ୍ଡି ଯାତ୍ରାଟା ହେଲା। ଆବହମାନ କାଳରେ ବୁଢ଼ାମାନେ ଯେତେବେଳେ ଥିଲେ, ସେତେବେଳେ ଯାହାର ଘରେ ଗୋଟେ ଝିଅଟେ ହେଉଥିଲା କି ଛୁଆଟେ ହେଉଥିଲା, ସେମାନେ କାଁ କରୁଥିଲେ ନା ଗୋଟେ ସର୍ଗୀ ପତ୍ର ପେଣେ ନେଇକିରି ତାଙ୍କର ଘରେ ପକାଇ ଦେଉଥିଲେ। ସେ ସର୍ଗୀ ପତ୍ର ଯେନ୍ ପକାଇ ଦେଉଥିଲେ, ସେଟା ପୁରା ଫାଇନାଲ୍ ହେଇଗଲା।
ସ୍ୱାଧୀନ କୁମାର ସାହୁ। ବହୁତ ବହୁତ ଖୁସି ଲାଗୁଛି। ଆଉ ତାମାନେ ଏତେ ବଡ଼ ଜିନିଷ ଆମକୁ ଆଜି ସୌଭାଗ୍ୟ ହୋଇପାରିଛି ପ୍ରଭୁଙ୍କ କୃପାରୁ, ସେଥିଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମ ଶାଶୁ ଶ୍ୱଶୁର ବି ତାଙ୍କ ଲାଗି ବି ଏ ସୁଯୋଗଟା ଆମକୁ ମିଳିପାରିଛି, ତ ସେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବହୁତ ତାମାନେ ଆଜି ପାର୍ବତୀ ମାତାଙ୍କୁ କନ୍ୟା ରୂପରେ ଆମେ ପାଇକିରି ଆଜି ଶିବ ଭଗବାନଙ୍କୁ ଆମେ କନ୍ୟା ବୋହୂ ତାଙ୍କୁ ଦେବା ଲାଗି ଆଜି ଆମର ନିର୍ବନ୍ଧ ସରିଯାଇଛି। ଆଉ ସେଇଟା ଆମ ଲାଗି ଗୋଟେ ବଡ଼ ସୌଭାଗ୍ୟ।
ସେହିଭଳି ଦୁର୍ଗାପାଲିସ୍ଥିତ ଗୁଡେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ଗୁଡେଶ୍ୱର ବାବାଙ୍କ ଶୁଭ ବିବାହ ପାଇଁ ପତ୍ରପେଣ୍ଡି ଯାତ୍ରାଟି ଅନୁଷ୍ଠିତ ହୋଇଯାଇଛି। ଗୁଡେଶ୍ୱର ବାବାଙ୍କ ଶୁଭ ବିବାହ ପାଇଁ କନ୍ୟା ସନ୍ଧାନରେ ଯାତ୍ରା କମିଟିର ସଭ୍ୟମାନଙ୍କ ସହ ସପ୍ତର୍ଷିମାନେ ଚଳିତ ବର୍ଷର କନ୍ୟା ମାତାପିତା କୈଳାସ ଅଗ୍ରୱାଲ ଏବଂ ସୁଷମା ଅଗ୍ରୱାଲଙ୍କ ନିକଟରେ ପହଞ୍ଚିଥିଲେ। ଗୁଡେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭ୍ୟ ଓ ପୂଜକ ଗୁଡେଶ୍ୱର ବାବାଙ୍କ ମହିମାର ଗୁଣଗାନ କରିବା ସହ ସର୍ଗିପତ୍ର ଓ ବେଲପତ୍ରର ଥାଲ କନ୍ୟା ମାତାପିତାଙ୍କୁ ପ୍ରଦାନ କରିବା ପରେ ଶିବ ବିବାହ ପାଇଁ ପତ୍ରପେଣ୍ଡିଟି ସମାପିତ ହୋଇଥିଲା।
ଦୁର୍ଗାପାଲିର ଶ୍ରୀ ଶ୍ରୀ ଗୁଡେଶ୍ୱର ବାବାଙ୍କର ଶୀତଳଷଷ୍ଠୀ ଯାତ୍ରା ଲାଗି ଆଜି ପତ୍ରପେଣ୍ଡି ଅନୁଷ୍ଠିତ ହେଲା। କରୋନା କଟକଣା ନିୟମ ମାନିକରି ଆଜି ଆମେ କନ୍ୟା ପିତାଙ୍କର ଘରକେ ନେଇକରି ମନ୍ଦିର ସଂଲଗ୍ନରେ ଥିବା ହଲ୍ରେ ଏ ପତ୍ରପେଣ୍ଡି ଆମେ କରୁଛୁ। ଏଇଟା ଏ ବର୍ଷ କୈଳାସ କ୍ଷେତରାଜପୁରର କୈଳାସ ଅଗ୍ରୱାଲ ଏବଂ ତାଙ୍କର ଧର୍ମପତ୍ନୀ ସୁଷମା କନ୍ୟା ପିତା ମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେମାନେ ଆଜି ଇନେ ରହିକରି ସେମାନେ ପାର୍ବତୀଙ୍କୁ କନ୍ୟାଦାନ କରିବା ଲାଗି ଆଜି ରାଜି ହେଇଛନ୍ ଗୁଡେଶ୍ୱର ବାବାଙ୍କୁ। ଶିବ ବିବାହଟା ବି ଏନ୍ତା କରୋନା କଟକଣା ମାନିକରି ଇ ମନ୍ଦିର ପରିସରରେ ହେବା। ଗଲା ବର୍ଷ ଯେନ୍ତା ଆମେ ସରକାରଙ୍କ ସବୁ କରୋନା କଟକଣା ନିୟମ ମାନିଥିଲୁ, ଏଥର ବି ଏନ୍ତା କରିକିରି କମ୍ ଲୋକଙ୍କର ଉପସ୍ଥିତିରେ ହେବା, କୌଣସି ପ୍ରକାର ଶୋଭାଯାତ୍ରା ନାଇଁ ବାହାର କରାଯାଏ। ଆଉ ଆମେ ସରକାରଙ୍କର ସବୁ ନିୟମ କାନୁନ ମାନିକରି ବିବାହ ଦେବଦମ୍ପତିଙ୍କର ବିବାହ କରୁ।
कैलाश अग्रवाल है। हम माँ पार्वती माता का कन्यादान करने जा रहे हैं, करने जाएंगे। और ये हमारे सौभाग्य की बात है। देवों के देव महादेव, जो उनका ये कार्य करने को हमको अवसर मिला, ये हमारे जीवन भर सौभाग्य की बात है कि हमको ये अवसर मिल पाया। हम उनको क्या अर्पण कर पाएंगे? हम श्रद्धा भाव ही अर्पण कर पाएंगे। ब्रह्मांड में कोई आदमी ऐसा नहीं है जो महादेव को कुछ दे सकता है। हम अपनी कन्या को उनको देकर अपने भाग्य, अपने आप को धन्य समझेंगे।